ବାପା ନାହାନ୍ତି କି ମା ନାହାନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ଏମାନେ ଏତେ ଛୋଟ ଛୋଟ ପିଲା ଯେ ରୋଷେଇ କରି ଖାଇବା ଏମାନଙ୍କ ପାଇଁ ହୁଏତ ସବୁବେଳେ ସମ୍ଭବ ହେଉନି। ହେଲେ ବି ପେଟର ଭୋକ ଏମାନଙ୍କୁ ଏମିତି ବ୍ୟତିବ୍ୟସ୍ତ କରି ପକାଉଛି ଯେ ବେଳେବେଳେ ଏମାନେ ପାଣି ପିଇ ରହୁଛନ୍ତି। ବଞ୍ଚିବା ପାଇଁ ଏମିତି ସଂଘର୍ଷ କରୁଛନ୍ତି ଏଇ ତିନି ଭାଇ ଭଉଣୀ।
ବାପା ମରିଗଲା ପରେ 6 ମାସ ପରେ ମା ମରିଗଲା। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ବାପା ମା ମରିଗଲା ପରେ ମୁଁ ପାଠ ଛାଡ଼ିଦେଲି ସାର୍। ତାପରେ ମା ବାପାଙ୍କର ସ୍ନେହ ଆମେ କିଛି ଜାଣିନୁ ସାର୍। ଆଉ ଭାଇମାନେ ପାଠ ପଢ଼ୁଥିଲେ, ଭାଇମାନେ ବି ମୋର ଛାଡ଼ିଦେଲେ। ମଝିଆ ଭାଇ ଅଷ୍ଟମ ପଢ଼ୁଥିଲା ଆଉ ସାନ ଭାଇ ପଞ୍ଚମ ପଢ଼ୁଥିଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ପଦାସାହି ଗାଁର ଏ ହେଉଛନ୍ତି ମୃତ ଦଣ୍ଡାସୀ ମଲ୍ଲିକଙ୍କର ତିନି ଜଣ ପିଲା। ଗତ ଡିସେମ୍ବରରେ ବାପା ଆଉ ତାର ଠିକ୍ 6 ମାସ ପରେ ମା ଚାଲିଗଲେ। ଆଉ ବାପା ମାଙ୍କୁ ହରାଇ ଏମାନେ ଏବେ ଅନାଥ ହୋଇଯାଇଛନ୍ତି। ବାପାଙ୍କ ମୃତ୍ୟୁ ପରେ ଇଚ୍ଛା ନଥିଲେ ବି ପାଠ ଛାଡ଼ି ଦେଇଛନ୍ତି ବଡ଼ ଝିଅ। ସରକାର ଦେଉଥିବା 20 କିଲୋ ଚାଉଳ ଏବେ ଏମାନଙ୍କ ପାଇଁ ସବୁକିଛି।
ବାପା ମରିକି 6 ମାସ ହେଲା, ବୋଉ ମରିଗଲା ସାର୍। ତାପରେ ଆମେ ପାଠ ଛାଡ଼ିଦେଲୁ ସାର୍। ବିଲବାଡ଼ି କାମ କରିକି ଘର ଚଳାଉଛୁ। ସରକାର ଟିକେ ସାହାଯ୍ୟ କରିଥିଲେ ଆମେ ଭଲ ପଢ଼ିଥାନ୍ତୁ।
ବାପା ମା ଚାଲିଯିବା ପରେ ଏମାନେ ଦେଖିଥିବା ସବୁ ସୁନେଲି ସ୍ୱପ୍ନ ମାଟିରେ ମିଶିଗଲା। ତିନି ଭାଇ ଭଉଣୀ ଏବେ ପୁରା ଅସହାୟ। ବଡ଼ ଭଉଣୀ ଅନତି ମଲ୍ଲିକ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ କରିଥିଲେ ସୁଦ୍ଧା ପରୀକ୍ଷା ଦେଇପାରିଲେନି। ଟଙ୍କା ପଇସା ଅଭାବରୁ ଏ ଦୁଇ ଭାଇ ଗାଁରେ ବୁଲୁଛନ୍ତି। ପାଠ ପଢ଼ିବାର ଇଚ୍ଛା ଥିଲେ ବି ଏମାନଙ୍କ ପାଖରେ କୌଣସି ଉପାୟ ନାହିଁ।
ତିନିଟା ପିଲା ଏବେ ଅନାଥ ହେଇକି ରହିଛନ୍ତି। ତା ପାଇଁ କି ଏବେ ସାହା ଭରସା କିଏ ନାହିଁ, କିନ୍ତୁ ତାଙ୍କ ପେନ୍ ଖାତା କିଛି ନାହିଁ। ସେ ଲୋକ ପାଠ ବି ପଢ଼ୁନି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଭାଇ ଭଉଣୀ ଏମିତି ଅବସ୍ଥାରେ ଥିଲେ ମଧ୍ୟ ଏମାନଙ୍କ ଉପରେ ପ୍ରଶାସନ କିମ୍ବା ସରକାରୀ ବାବୁମାନେ ନଜର ଦେଇନାହାନ୍ତି। ସେପଟେ ଏନେଇ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ତୁରନ୍ତ ସେହି ପିଲାମାନଙ୍କୁ ଭେଟି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ଜଷ୍ଟ ତାଙ୍କର ଗସ୍ତ ସରିଲା ପରେ ମୁଁ ଏବେ ହିଁ ଯିବି, କଭର କରିବି, ଆଜି ହିଁ କଭର କରିବି। କଭର କରିସାରିଲା ପରେ ସେମାନଙ୍କୁ ଆମେ ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରିବୁ। ଆଉ ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେମାନଙ୍କୁ ମାନେ ଶିଶୁ ଯତ୍ନ ଅନୁଷ୍ଠାନ କିମ୍ବା ଯଦି ସେମାନେ ଘରେ ରହିକରି ତାଙ୍କର ଏକ୍ସଟେଣ୍ଡ ଫ୍ୟାମିଲି ଦ୍ୱାରା କିଛି ସପୋର୍ଟ ପାଇପାରନ୍ତି, ତାହେଲେ ଆମେ ସେ ଫ୍ୟାମିଲିକୁ ଯାହା ସରକାରଙ୍କର ଏକ୍ଜିଷ୍ଟିଂ ସ୍କିମ୍ ଅନୁସାରେ ଆମେ ସହଯୋଗ କରିବୁ।
ଅନାଥ ପିଲାମାନେ କେମିତି ପାଠ ପଢ଼ିବେ, କେମିତି ମଣିଷ ହେବେ, ସେ ନେଇ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାର ବାସ୍ତବତା ଆପଣଙ୍କ ସାମ୍ନାରେ। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।